କୂଅ ଭିତରେ ବାଘ, ଗାଁରେ ଆତଙ୍କ। କୂଅରେ ପଡ଼ିଲା କଲରାପତରିଆ ବାଘ। 17 ଘଣ୍ଟାର ଅପରେସନ ପରେ ହେଲା ସୁରକ୍ଷିତ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରୁ ଆସିଛି ରୋମାଞ୍ଚକର ଖବର। ସାଇମୁଣ୍ଡା ଗାଁରେ ଏକ କୂଅ ଭିତରେ ପଡ଼ିଯାଇଥିଲା କଲରାପତରିଆ ବାଘ। ଦୀର୍ଘ ସମୟ ଧରି ଚାଲିଥିଲା ଉଦ୍ଧାର ଅଭିଯାନ। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁ ନିକଟକୁ ଆସିଥିବା ବାଘଟି ହଠାତ୍ ଏକ କୂଅ ଭିତରେ ପଡ଼ିଯାଇଥିଲା। ଗୁରୁବାର ସକାଳେ କୂଅ ଭିତରୁ ବାଘର ଚିତ୍କାର ଶୁଣିବା ପରେ ଘଟଣା ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବାଘକୁ ଦେଖିବା ପାଇଁ କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିବାରୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ନଜର ରଖିଥିଲା। ଗ୍ରାମବାସୀଙ୍କୁ କୂଅଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଶେଷରେ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ବନ ବିଭାଗର ଟିମ୍ ବାଘଟିକୁ କୂଅରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ବାଘଟିକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ସାଇମୁଣ୍ଡା ଗାଁରେ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗର ତତ୍ପରତା ଯୋଗୁଁ ବାଘଟିକୁ କୌଣସି କ୍ଷତି ନକରି ସୁରକ୍ଷିତ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।